ଭଗବାନଙ୍କର ଉପଦେଶ କଣ? ପ୍ରଭୁଙ୍କ ଆଦେଶାନୁସାରେ ଏହି ସଂସାରରେ ବାସ କରୁଥିବା ଅସଂଖ୍ୟ ମାନବ ପ୍ରଜାତି ଏକ ଅଟନ୍ତି। ଏକ ମାନବ ମାନବ ଦ୍ୱାରା ପ୍ରଭୁ ପୂଜା ପାଇବା ଦରକାର। ପ୍ରଭୁ କହନ୍ତି, ସାଙ୍ଗରେ ଚାଲ, ମିଶିକରି କୁହ, ସମସ୍ତଙ୍କ ମନରେ ସମାନ ବିଚାରଧାରା ଆସୁ। ପୂର୍ବବର୍ତ୍ତୀ ଦିବ୍ୟଗଣ ବ୍ୟକ୍ତି ଓ ଆମେ ସମସ୍ତେ ମିଶି ମାନବତାର ଉପାସନା କରିବା। ସମସ୍ତଙ୍କ ମନ ସମାନ ରହିବା ଦରକାର। ସମସ୍ତଙ୍କ ଚିନ୍ତା ଶକ୍ତି ସହ ତୁମର କୃତିତ୍ୱ, ହୃଦୟ ଓ ମନ ସମାନ ରହିବା ଦରକାର। ଯୋଗ ମୋକ୍ଷ ସହ ଓ ମୋକ୍ଷ ଯୋଗ ସହ ହେବା ଦରକାର। ଏହିପରି ମନୋଯୋଗ ପୂର୍ବକ ଦିନ ରାତି ବିତିବା ଦରକାର। ଭଗବାନଙ୍କ ଅର୍ଥକୁ ବୁଝି ଯଦି ସେହିପରି ବ୍ୟବହାର ପ୍ରଦର୍ଶନ କରୁ, ତେବେ ସବୁଆଡ଼େ ସୁଖ ହିଁ ସୁଖ ମିଳିବ। ଭଗବାନ କେଉଁଠି ବାସ କରନ୍ତି? ପ୍ରାୟତଃ ଏହି ପ୍ରଶ୍ନ ପଚରାଯାଏ, ଭଗବାନ କିଏ ଏବଂ ଏହି ଭଗବାନ କେଉଁଠି ରୁହନ୍ତି? ଗୀତାରେ କୃଷ୍ଣ କହିଛନ୍ତି, ମନର ଆଖି ଖୋଲିକରି ଦେଖ, ତୁ ମୋତେ ନିଜ ଭିତରେ ହିଁ ପାଇବୁ। ଭଗବାନ କଣ ଅନୁକଣ ବ୍ୟାପ୍ତ ଅଟନ୍ତି। ଭଗବାନ କିଏ? ଭଗବାନଙ୍କୁ କିଏ ଦେଖିଛି? ଭଗବାନଙ୍କର ଅସ୍ତିତ୍ୱ କେବେ ଜଣାପଡ଼ିଲା? ଏହା ଉତ୍ତରବିହୀନ ପ୍ରଶ୍ନ ଅଟେ। ଭଗବାନ ନାମ କେବେ ପ୍ରାରମ୍ଭ ହେଲା? କିଏ ଏହି ନାମ ଦେଲା? କେହି ଜାଣନ୍ତି ନାହିଁ। କେହି ଜାଣିବାର ଚେଷ୍ଟା ବି କରିନାହାନ୍ତି। ଉତ୍ତର ଖୋଜିବା ପାଇଁ ଆମକୁ ସୃଷ୍ଟିର ପ୍ରାରମ୍ଭକୁ ଯିବାକୁ ପଡ଼ିବ। ଯେବେ ମାନବ ଭୂମିଷ୍ଠ ହେଲା, ସେତେବେଳେ ଭାଷା ନଥିଲା, ସମାଜ ଓ ପରିବାର ବି ନଥିଲା, ବିଲବାଡ଼ି ନଥିଲା, ଖାଦ୍ୟଶସ୍ୟ ବି ନଥିଲା, ବସ୍ତ୍ର ନଥିଲା, ପଶୁପକ୍ଷୀର ମାଂସ ଯାହା ମିଳିଲା ସେ ଖାଉଥିଲା। ଏବେ ଏହି ପ୍ରଶ୍ନ ଉଠିପାରେ, ତାକୁ ଖାଇବା କିଏ ଶିଖାଇଲା? ଏହା ପ୍ରକୃତିର ବରଦାନ। ଧୀରେ ଧୀରେ ମାନବ ବୁଦ୍ଧିର ବିକାଶ ହୋଇଥିବ। ବୁଦ୍ଧି ଦ୍ୱାରା ସେ ବିଭିନ୍ନ ପ୍ରକାର ଜିନିଷ ସୃଷ୍ଟି କରିଥିବ। ଆଦି ମନୁଷ୍ୟ ଅନୁଭବ କରିଥିବ ଯେ ତା'ର ଜନ୍ମ ଓ ମୃତ୍ୟୁ ଉପରେ କୌଣସି ଅଧିକାର ନାହିଁ। ସେ ଦିନ ରାତିକୁ ଅଟକାଇ ପାରିବ ନାହିଁ। ଋତୁ ସବୁ କ୍ରମାନୁସାରେ ଆସେ। ଏହିସବୁ ପ୍ରକ୍ରିୟାର ଜନକ କିଏ? କେହି ବି ତ ହୋଇଥିବ, କିନ୍ତୁ ସେ ଦେଖା ଦିଅନ୍ତି ନାହିଁ। ଏଥିପାଇଁ ତାଙ୍କର ରୂପକୁ ନେଇ କଳ୍ପନା ଆରମ୍ଭ ହେଲା। ଜଳ ପରି ନିର୍ମଳ, ଚନ୍ଦ୍ର ପରି ଉଜ୍ଜ୍ୱଳ, ସୂର୍ଯ୍ୟ ପରି ମହାପରାକ୍ରମୀ, ନଦୀ ପରି ବେଗବାନ, ବାଦଲ ପରି ଗର୍ଜନ କରେ ଓ ଆତଙ୍କ ସୃଷ୍ଟି କରେ ଇତ୍ୟାଦି। ଏହି କ୍ରମରେ ପୂଜା, ସେବା, ଆରାଧନା, ଉପାସନା, ସାଧନା ଆଦି କରାଗଲା। ଆମର ଆସ୍ଥାକୁ ଜାଗ୍ରତ କରିବା ପାଇଁ ଯଜ୍ଞ କରାଗଲା। ଅବଶ୍ୟ ଏହାର ପ୍ରମାଣ ଯଜ୍ଞରେ ଆହୁତି ଦେଲାବେଳେ ମିଳେ। ଆହୁତି କୌଣସି ନାମରେ ଦିଆଯାଏ। ଆଦିମାନବ ଆହୁତି ଦେବା ସମୟରେ କୁହେ, କସ୍ମୈ ଦେବାୟ ହବିଷ ବିଦ୍ରେୟ, ଅର୍ଥାତ୍ କେଉଁ ଦେବତାଙ୍କ ନାମରେ ଆହୁତି ଦେବି। ଧୀରେ ଧୀରେ ବୁଦ୍ଧି ଏବଂ ଜ୍ଞାନର ବିକାଶ ହେଲା। ବୁଦ୍ଧି ଓ ଜ୍ଞାନ ସହ ଅହଂଭାବ ବି ଜାଗ୍ରତ ହେଲା। ଆଜିର ବୁଦ୍ଧିମାନ ମନୁଷ୍ୟ ଭଗବାନଙ୍କ ନାମରେ ବେପାର କରୁଛି। ସମ୍ଭବତଃ ସେ ନିଜକୁ ଅଧିକ ଶକ୍ତିଶାଳୀ ଭାବିବାର ଧୃଷ୍ଟତା କରୁଛି। କିନ୍ତୁ ଭଗବାନ କେବେ ବନ୍ୟା, କେବେ ଭୂମିକମ୍ପ ଦ୍ୱାରା ମନୁଷ୍ୟକୁ ତା'ର ଶକ୍ତିହୀନତା ଦେଖାଇ ଦିଅନ୍ତି। ଗୀତାରେ କୃଷ୍ଣ କହିଛନ୍ତି, ତୁ ମନର ଆଖି ଖୋଲିକରି ଦେଖ, ତୁ ମୋତେ ନିଜ ଭିତରେ ପାଇବୁ। ଭଗବାନ କଣେ ଅନୁକୋଣେ ବ୍ୟାପ୍ତ ଅଟନ୍ତି। ଭଗବାନ ଆମ ଭିତରେ ହିଁ ବିରାଜମାନ କରିଛନ୍ତି।